ଯେମିତି ବେଙ୍ଗଲରୁ ଆଳୁ ଆସୁଛି, ଆନ୍ଧ୍ରରୁ ଅଣ୍ଡା ଆସୁଛି, ସେମିତି ମୁଖ୍ୟମନ୍ତ୍ରୀ ପାଇଁ ଆମେ ତାମିଲନାଡ଼ୁ ଉପରେ ଡିପେଣ୍ଡେଣ୍ଟ ହେବା କି?
ସେମିତି ପ୍ରଶ୍ନ ପଚାରିବେ ନାହିଁ।
ଜଣେ ନିର୍ବାଚିତ ପ୍ରତିନିଧି ନିଜ ନିର୍ବାଚିତ ଅଞ୍ଚଳକୁ ଯିବାର ଅସୁବିଧା କ'ଣ ଅଛି? ତାକୁ ବାଟରେ ଅଟକେଇବାର କାରଣ?
ମୋତେ ଆପଣଙ୍କୁ ମୁଁ ଖାଲି ସେଇ ଛୋଟ ପ୍ରଶ୍ନଟା ପଚାରୁଛି। ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ଅଞ୍ଚଳର, କନିସି ଅଞ୍ଚଳର, ରଙ୍ଗେଇଲୁଣ୍ଡା ଅଞ୍ଚଳର, ଶୀତଳାପାଲି ଅଞ୍ଚଳର, ରାମିଆପାଟଣା ଅଞ୍ଚଳ, ରାମିଆପାଟଣା ତ ଛତ୍ରପୁରରେ ଆସୁଛି, ଏଇ ଅଞ୍ଚଳ ଗୁଡ଼ାକର ଯେଉଁ ନାଁ ଗୁଡ଼ା କହିଲି ଆପଣଙ୍କୁ, ହେଲା, ଏ ନାଁରେ ଗୋଟିଏ ଲୋକର ବଥ ଅପରେସନ୍ କରାଇଛନ୍ତି ନେଇକି? ଆମର ଏଇଠି ବିଧାୟକ ହିସାବରେ ଜଣେ ଯଦି କହିବ, ଭାଇ ମୋର ଏଇଟା ହେଉଛି, ଆମେ ତାଙ୍କ କର୍ତ୍ତବ୍ୟ ତାଙ୍କର ହେଇଛି ଯେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା। ଗୋଟିଏ ଲୋକର ବଥ ଅପରେସନ୍ କରାଇଛନ୍ତି? ଖାଲି ପୁରା ଆପଣ ଜାଣିନାହାନ୍ତି, ଆପଣ ବାଧ୍ୟ କରିବେ ଯେ ମୋତେ ଡକ୍ଟର ଡାକ ବୋଲି। ଆପଣ ଜାଣିନାହାନ୍ତି, ବାଧ୍ୟ କରିବେ ମୋ ଡକ୍ଟର ଡାକ ବୋଲି। ସାଧାରଣ ଲୋକଟା କହିବ ମୋତେ ଡକ୍ଟର ଡାକେ।
ଏଇଠି ଗୋଟିଏ କନଫ୍ୟୁଜନ୍ କ୍ରିଏଟ୍ ହେଇଛି ସାରା ଓଡ଼ିଶାରେ। କନଫ୍ୟୁଜନ୍ଟି ଏଇଆ, ଯେତେବେଳେ ନବୀନ ବାବୁ ବିଗତ ଦିନରେ ପ୍ୟାରୀ ବାବୁଙ୍କ ବାହାନାରେ ଖସିଯିବାକୁ ଚେଷ୍ଟା କରିଥିଲେ, ଲୋକଙ୍କର ଟାର୍ଗେଟ୍ ରହିଲେ ପ୍ୟାରୀ ବାବୁ, ଖସିଗଲେ ନବୀନ ବାବୁ। ବର୍ତ୍ତମାନ ପାଣ୍ଡିଆନ ସେମିତି ମୋହରା ହେବାକୁ ଯାଉଛନ୍ତି କି? ଲୋକଙ୍କର ଫୋକସ୍ ରହିଛି ପାଣ୍ଡିଆନଙ୍କ ଉପରେ ଆଉ ନବୀନ ବାବୁ ଖସିଯିବାକୁ ଚେଷ୍ଟା କରୁଛନ୍ତି, ଏମିତି କିଛି?
ଆପଣ ଯେଉଁଟା କହୁଛନ୍ତି, ଏଇଟା ଭବିଷ୍ୟତ କଥା କହୁଛନ୍ତି। ମୁଁ ଭବିଷ୍ୟତର କଥା କିଛି କହେନି। ଯାହା କହେ ବର୍ତ୍ତମାନର କଥା ଆଉ ଅତୀତରେ ଯାହା ହେଇଛି ସେଇଟାକୁ ଆନାଲିସିସ୍ କରି କଥା କହେ। ଭବିଷ୍ୟତଟା ସବୁବେଳେ ଅନିଶ୍ଚିତ ଏବଂ ଆଶଙ୍କାର ଥାଏ। ତେଣୁ ଭବିଷ୍ୟତକୁ ଯେଉଁମାନେ ଆମେ ଯଦି ପୋଷ୍ଟମର୍ଟମ୍ କରିବା, କିଛି ପାଇବାନି। ଏଇଟା କହନ୍ତି, ମାନେ ଆମର ଓଡ଼ିଆରେ କହନ୍ତି ଚଷୁ ବାଡ଼ିଆ। ତେଣୁ ଚଷୁ ବାଡ଼େଇବାନି, ଭବିଷ୍ୟତ ଦେଖିବା। ଆଉ ଗୋଟେ କଥା ମଧ୍ୟ କିଛି କହୁଛି, କିଛି କିଛି ବର୍ତ୍ତମାନ ଯୋଡ଼ି ହେଲେ ଭବିଷ୍ୟତ, କିଛି କିଛି ବର୍ତ୍ତମାନ ବିୟୋଗ ହେଲେ ଅତୀତ। ତେଣୁ ବର୍ତ୍ତମାନ ଟିକେ ଭଲ କରିବା, ତାହେଲେ ଭବିଷ୍ୟତଟି ଭଲ ହେବ। ବର୍ତ୍ତମାନଟିକୁ ଯଦି ଖରାପ କରିଥିବା, ତାହେଲେ ଅତୀତ ଆମର ଖରାପ ହେଇଯିବ।
ଯେମିତି ବେଙ୍ଗଲରୁ ଆଳୁ ଆସୁଛି, ଆନ୍ଧ୍ରରୁ ଅଣ୍ଡା ଆସୁଛି, ସେମିତି ମୁଖ୍ୟମନ୍ତ୍ରୀ ପାଇଁ ଆମେ ତାମିଲନାଡ଼ୁ ଉପରେ ଡିପେଣ୍ଡେଣ୍ଟ ହେବା କି?
ଆପଣ ଦେଖନ୍ତୁ ନା, ଆଳୁ ଆମର ଏଠି କେତେ, ତାଙ୍କର ଗୋଟେ ବାଲିଆ ମାଟି ଅଛି ଖଣ୍ଡେ ଜାଗାରେ। ଆମର ବାଲିଆ ଯେଉଁଠି ମାଟି ଅଛି ସେଠି ହେବ, ଆଳୁଟା ହେବ। କାହିଁକି ଫସଫସିଆ ଦରକାର ହେଲା। ତ ସେମିତି ଆମର ବର୍ତ୍ତମାନ ଚାଷୀରେ ଆମେ ଅଣ୍ଡାରେ we have become self sufficient. ଅଣ୍ଡାରେ ଅଧିକା ଦରକାର ପଡ଼ୁଛି ଯେତେବେଳେ କିଛି ମଗା ହେଉଛି, ଯେତିକି ମଗା ହେଉଥିଲା ଏତିକି ନାହିଁ। ଅଣ୍ଡାରେ we have become self sufficient. ଆପଣ ଆମର ପରିବା ପ୍ରଡକ୍ସନ୍ ଅଧିକା, ଆମର ଧାନ ପ୍ରଡକ୍ସନ୍ରେ ଆମେ ଅଲ୍ ଓଭର୍ ଓଡ଼ିଶାରେ ତୃତୀୟ। ଆମର କୃଷି ବହୁତ ବଢ଼ିଆ ଭାବରେ ଆଗେଇ ଚାଲିଛି। ଏଇଟା ଭାବନ୍ତୁ ନାହିଁ ଯେ କୃଷିରେ ଆମେ ପଛୁଆ ବୋଲି। ତେଣୁ ଆପଣ ଯେଉଁ ପ୍ରଶ୍ନଟି ବର୍ତ୍ତମାନ ପଚାରୁଛନ୍ତି, ସେଇଟା ବି ସେ ଭବିଷ୍ୟତ ସମ୍ପର୍କିତ। ଭବିଷ୍ୟତ ଆଶା ଆଶଙ୍କାର କଥା ମୁଁ ଆପଣଙ୍କୁ କହିଛି ଯେ ଭବିଷ୍ୟତକୁ ପ୍ରେଡିକ୍ଟ କରିବା, ଭବିଷ୍ୟତ ବିଷୟରେ କଥା ହେବା, ଏଇଟା ପାଣି ବାଡ଼ିଆ। ଯାହା ହେଇଛି ଦେଖିବା, ଯାହା ହେଉଛି ଦେଖିବା।
ଆପଣ ଓଡ଼ିଆ ହିସାବରେ ଜଣେ ତାମିଲ ମୁଖ୍ୟମନ୍ତ୍ରୀ କେବେ ସପୋର୍ଟ କରିବେ କି?
ହେଁ?
ଆପଣ ଓଡ଼ିଆ ହିସାବରେ ଜଣେ ତାମିଲ ମୁଖ୍ୟମନ୍ତ୍ରୀଙ୍କୁ କେବେ ସପୋର୍ଟ କରିବେ କି?
ଆପଣ ଯେଉଁ ନେଟ୍ଟା ଧରୁଛନ୍ତି, you have become a global citizen. ଆପଣ ଯେଉଁ ଆଜି ଶଙ୍କର ଓମ୍ ଶରଣକୁ କିଏ ଚିହ୍ନିଛି? ଚିହ୍ନିଲେ କେମିତି ଲୋକ? କେବଳ ନେଟ୍ରେ। ଯେଉଁ ଆପଣ WWW ଯେତେବେଳେ ମାରି ଦେଉଛନ୍ତି ଆପଣଙ୍କର ଚ୍ୟାନେଲଟାକୁ, ନାଟକ ମଞ୍ଚ କୁହନ୍ତୁ କି ଶଙ୍କର ଓମ୍ ଶରଣ କୁହନ୍ତୁ, ଯେତେବେଳେ ମାରି ଦେଉଛନ୍ତି, ଏଇଟା କେମିତି ହେଇଗଲେ ଆପଣ? ଆପଣ ଓଡ଼ିଆ ହେଇକି କଲେ ନା ତାମିଲ ହେଇକି କଲେ ନା ଗୁଜୁରାଟୀ ହେଇକି କଲେ ନା ବଙ୍ଗାଳୀ ହେଇକି କଲେ? You have become a global citizen. Broad କରନ୍ତୁ, ଚିନ୍ତାକୁ ବ୍ରଡ଼ କରନ୍ତୁ। ଏ ତ ଇଏ ବାଦ, ଯେଉଁ ଆଞ୍ଚଳିକ ବାଦ ଭିତରେ ପଶିଗଲା ମାନେ ସରିଗଲା, ଆପଣ ତଳକୁ ତଳକୁ ହେଇଯିବେ। ଆଜି ଆପଣ ଯାହା ବି ହେଇଛନ୍ତି, ସେ ଆମେରିକା ଲୋକଟେ କରିଛନ୍ତି। ମୁଁ ଆପଣ ଆମେରିକା ଲୋକର ଆପଣ ସାହାଯ୍ୟ ନେଉଛନ୍ତି।
ନା, ଏଇ କଥାଟା ମୁଁ ପଚାରୁନାହିଁ। ଯେତେବେଳେ ପ୍ରବାସୀ ଭାରତ ଆମର ଯେଉଁ ଓଡ଼ିଆମାନେ ଯାଉଛନ୍ତି ତାମିଲନାଡ଼ୁ, ତ ତାମିଲ ଲୋକମାନେ ତାଙ୍କୁ ତିଟକାରି ମାରି କହୁଛନ୍ତି ଯେ ଦେଖ, ତମ ଓଡ଼ିଶାରେ କିଏ ଲିଡର ନାହାନ୍ତି, ଆମ ତାମିଲ ଲୋକ ଯାଇକି ତମ ଓଡ଼ିଶାକୁ ଶାସନ କରୁଛନ୍ତି।
ନା, ଆପଣ ଶୁଣନ୍ତୁ, ଗୋଟେ କଥା ହୁଏ ଏଇଟା। ଆମେ ସେଇ ଯେଉଁ ଇଏଟା ମୁଁ ଭଲ କି ଜାଣେ। ଗୋଟେ ପ୍ରଶ୍ନଟା ଯେତେବେଳେ ଜଣେ ପଚାରି ଦିଏ, ସେଇଟା ହେଇଯାଏ ଲୋକଙ୍କର ଉତ୍ତର। ଯେତେବେଳେ ଆପଣ ଗୋଟେ ପ୍ରଶ୍ନଟେ ପଚାରି ଦିଅନ୍ତି, ସେଇଟା ହେଇଯାଏ ଲୋକଙ୍କର ଉତ୍ତର। ହଁ, ଇଏ ପ୍ରଶ୍ନ ପଚାରୁଛି ମାନେ କିଛି ଥିବ ନା। ଆଉ କଥା ସେମିତି ନୁହେଁ। ସେମିତି ପ୍ରଶ୍ନ ପଚାରିବେ ନାହିଁ ଯେଉଁ ପ୍ରଶ୍ନରେ କିଛି ବେସ୍ ନଥିବ। ଆପଣ ଏମିତି 20ଟା ଲୋକ, ତାମିଲନାଡ଼ୁରେ ଥିବା ଲୋକ 20ଟା ଲୋକ, ସେମାନେ ସେ ତାମିଲ ବୁଝୁଥିବେ ନିଶ୍ଚିତ ଭାବରେ। ଯେଉଁ ଲୋକ ପ୍ରଶ୍ନ କହୁଛନ୍ତି, ସେ ତାମିଲ କହୁ 20ଟା ଲୋକ ଯେ ମୋତେ ଏମିତି କହିଲେ ବୋଲି। ସେଇଟା ସବୁ ଆଦୌ ନୁହେଁ। କଥା ସେମିତି ନୁହେଁ। କଥାକୁ ଆମେ ଯଦି ଷଡ଼ଯନ୍ତ୍ର ଆଙ୍ଗେଲ ବାହାର କରିବା, କଥା ଭାରି ପ୍ଲେନ୍, ଭାରି ମୌଳିକ କଥା। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଯାଉଛନ୍ତି, ସାଧାରଣ ଲୋକଙ୍କୁ ଭେଟୁଛନ୍ତି। ଏଇଟା ଗୋଟେ ପଲିଟିକାଲ ସାଇନ୍ସର ଯେଉଁ ଆଇଡ଼ିଆଲ ଷ୍ଟେଟ୍ ଅଛି, ଆଇଡ଼ିଆଲ ଷ୍ଟେଟ୍ର ସବୁଠୁ ବଡ଼ ଉପାଦାନ ଯେ ମିଡ଼ିଲ୍ ମ୍ୟାନ୍ ନାହାନ୍ତି, ଡାଇରେକ୍ଟ ସତ୍ତାର ବା କ୍ଷମତାର ସବୁଠୁ ଶୀର୍ଷ କର୍ତ୍ତୃପକ୍ଷ ଆସୁଛନ୍ତି, ସାଧାରଣ ଲୋକକୁ ଭେଟୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ office, private secretary to CM is ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଆସି ଭେଟୁଛନ୍ତି ଡାଇରେକ୍ଟ। କୂଅ ଆସୁଛି ପାଣି ପାଖକୁ ବା ଶୋଷିଲା ପାଖକୁ, କୂଅ ଆଇଲା ତୃଷାର୍ତ୍ତ ପାଖକୁ। ଏଇଟା ଆମେ ଯେଉଁଟା ଭାବୁଥିଲେ ଯେ
ଏଇଟା 25 ବର୍ଷ ହେଲା ଆସୁନଥିଲା, ହଠାତ୍ ଏବେ।
ଯଦି ଆଜି 25 ବର୍ଷ ହେଲା ଜଣେ ମନେକର ପିଲା ହେଉନଥିଲା, ତାର ଆଜି ହେଲା, ତାହେଲେ ତାର ଦୋଷ କାହିଁ? ତୋର ଆଜି ପିଲା ହେଲା। ଏଇଟା ଗୋଟେ ନୂଆ, ଏଇଟା ଗୋଟେ ଶୁଣ ଶୁଣ ଶୁଣ, ଏଇଟା ଗୋଟେ ନୂଆ ଟେକ୍ନିକ୍।
ପିଲା ହବା କଥା ଆଉ ଏ ଲୋକଙ୍କ କଥା ଶୁଣିବା କଥା, ଇଏ ଅଲଗା।
ଯେତେବେଳେ ଆମେ ଯେମିତି ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତି ଆମର ଯେମିତି ଉଦ୍ଭାବନ ହେଉଛି, ସେମିତି ପ୍ରଶାସନରେ ମଧ୍ୟ ନୂଆ ନୂଆ ଟେକ୍ନିକ୍ ଆସେ। ଏଇଟା ଚିନ୍ତା କରୁଥିବା ମାଇଣ୍ଡ ଲୋକ ଇଏ ଭିତରୁ ଆସେ ଯେ ମୁଁ କେମିତି ଗତାନୁଗତିକତାକୁ ଭାଙ୍ଗିବି, ମୁଁ କେମିତି ଷ୍ଟାଟସ୍କୋକୁ ଭାଙ୍ଗିବି, ମୁଁ କେମିତି ସ୍ଥିତିସ୍ଥାପକତାକୁ ଭାଙ୍ଗିବି। ଏଇଟା ଗୋଟେ ଚିନ୍ତା। ଏଇ ମଡେଲଟାକୁ ଆଉ କିଏ ଆପଣେଇ ପାରନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାରେ ଯେଉଁ ମଡେଲଟା ହେଲା, ଆଉ କେଉଁ ଜିଲ୍ଲାରେ ହେଇପାରେ, ଆଉ କେଉଁ ରାଜ୍ୟରେ ହେଇପାରେ। ନୂଆ ଚିନ୍ତାଟେ ଆସିଛି, ଟ୍ରାଏ ଟୁ ଆକ୍ସେପ୍ଟ that.
ଏଇ ନୂଆ ଚିନ୍ତାଧାରାକୁ ବିଜେଡ଼ିର ଏମପି, ଏମଏଲଏ କେତେ ଦୂର ଗ୍ରହଣ କରୁଛନ୍ତି?
ମୁଁ ନୁହେଁ, ମୁଁ କେମିତି ତାଙ୍କ ତରଫରୁ କହିପାରିବି? ଶଙ୍କର ମୋତେ ପଚାରୁଛନ୍ତି, ମୁଁ ତାଙ୍କ ତରଫରୁ କେମିତି କହିପାରିବି? ଏ ପ୍ରଶ୍ନ ମୋ ପାଇଁ ନୁହେଁ। ମୁଁ ଏମପି ନୁହେଁ କି ଏମଏଲଏ ନୁହେଁ, ମୁଁ ସାଧାରଣ ଲୋକଟିଏ।
Thank you.